ଶ୍ରେଣୀ ପଢ଼ାକୁ ନେଇ ପୁଣି ଶଙ୍କା। କରୋନା ପରେ ଆସିଲା ଓମିକ୍ରନ୍। ପ୍ରକୃତରେ କ୍ଲାସ୍ରେ ପଢ଼ାଯିବ ନା ଏହି ରୋଗକୁ ନେଇ ଚିନ୍ତା କରାଯିବ? ତ ପିଲାମାନେ, ଆଜି ଆମେ ଏହା ଉପରେ ଏକ ଆଲୋଚନା କରିବା, ଯାହାକି ନ୍ୟୁଜ୍ ପେପରରେ ଆସିଅଛି। ତ ନମସ୍କାର, ମୁଁ ଅଜିତ ଆପଣମାନଙ୍କୁ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କରୋନା ସ୍ଥିତିରେ ସାମାନ୍ୟ ସୁଧାର ପରେ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ ଏବେ ପୁଣି ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟର ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପାଠପଢ଼ାକୁ ନେଇ ପୁଣି ଶଙ୍କା ଦେଇଛି। ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଓ ହଷ୍ଟେଲରେ ପିଲାଙ୍କ ସୁରକ୍ଷା ପାଇଁ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ କ୍ୟାମ୍ପସରେ କଟକଣାକୁ କଡ଼ାକଡ଼ି କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଶୁକ୍ରବାର ସୂଚନା ଦେଇ କହିଛନ୍ତି ଯେ ଶିକ୍ଷାନୁଷ୍ଠାନଗୁଡ଼ିକରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପିଲାଙ୍କ ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କୁ ଶିକ୍ଷାନୁଷ୍ଠାନ ନ ଆସିବାକୁ ପରାମର୍ଶ ଦିଆଯାଇଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ସେହିପରି ଜିଲ୍ଲାସ୍ତରରେ ନୋଡାଲ ଅଫିସରମାନେ ଶିକ୍ଷାନୁଷ୍ଠାନ ଗସ୍ତ କରି ଶିକ୍ଷାନୁଷ୍ଠାନର ସ୍ଥିତି ପରଖୁଛନ୍ତି। ଓସେପା ପକ୍ଷରୁ ଜାରି ରହିଥିବା ନିୟମିତ ଟ୍ରାକିଂକୁ ଗୁରୁତ୍ୱ ଦେବା ସହିତ ପ୍ରତ୍ୟେକ ଦିନର ପିଲାଙ୍କ ତଥ୍ୟ ବିଭାଗ ଓ ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କ ଉପସ୍ଥାନ ହାର ମଧ୍ୟ ବଢ଼ିଛି। ଶିକ୍ଷାନୁଷ୍ଠାନକୁ କରୋନା ମୁକ୍ତ କରିବା ପାଇଁ ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପିଲାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ଅପରପକ୍ଷେ ଡ୍ରପ୍ ଆଉଟ୍ ପ୍ରସଙ୍ଗରେ ଶ୍ରୀ ଦାସ କହିଛନ୍ତି ଯେ କରୋନା ଯୋଗୁଁ ବିଭିନ୍ନ ଜିଲ୍ଲାରେ ରହିଥିବା ମାଇଗ୍ରେସନ୍ ଛାତ୍ରାବାସ ଗୁଡ଼ିକ ବନ୍ଦ ରହିଥିଲା। ଏହି ହଷ୍ଟେଲରେ ରହି ପାଠ ପଢ଼ୁଥିବା ପ୍ରବାସୀଙ୍କ ପିଲାମାନେ ହଷ୍ଟେଲ ବନ୍ଦ କାରଣରୁ ଆଉ ବିଦ୍ୟାଳୟ ଆସିପାରି ନାହାନ୍ତି। ଏହି ପିଲାଙ୍କ ଅଭିଭାବକଙ୍କ ସହିତ ଯୋଗାଯୋଗ କରାଯାଇ ସେମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯୋଜନା କରାଯାଇଛି। ପ୍ରବାସୀ ଶ୍ରମିକ ଥିବା ଜିଲ୍ଲାଗୁଡ଼ିକରେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ହଷ୍ଟେଲ ନିର୍ମାଣ କରାଯାଉଛି। ଏଠାରେ ପିଲାଙ୍କୁ ପାଠ୍ୟକ୍ରମ ସହିତ ଦକ୍ଷତା ବିକାଶର ପ୍ରଶିକ୍ଷଣ ଦିଆଯିବ। ତ ପିଲାମାନେ, ଏ ପ୍ରକାର କିଛି ସୂଚନା ଥିଲା। ଆଶା କରୁଛି ନିହାତି ରୂପେ ତୁମେ ଭଲସେ ବୁଝିପାରିଥିବ। ଆଉ ଏ ପ୍ରକାର ଯଦି ଏଜୁକେସନାଲ ନ୍ୟୁଜ୍ ଏବଂ ଏଜୁକେସନାଲ ଯଦି କ୍ଲାସ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଏ ପ୍ରକାର ନ୍ୟୁଜ୍ ଏବଂ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓର ଲିଙ୍କ୍ ସର୍ବପ୍ରଥମେ ତୁମେ ପାଇପାରିବ। ଅଧିକା ଅପଡ଼େଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମ କ୍ଲାସ୍ ରିଲେଟେଡ଼, ସେ କ୍ଲାସ୍ ସିକ୍ସଥରୁ ଆରମ୍ଭ କରି କ୍ଲାସ୍ 10th ପର୍ଯ୍ୟନ୍ତ, ସେଭେନ୍ଥ, ଏଇଥ୍, ନାଇନ୍ଥ, ଏ ପ୍ରତ୍ୟେକ କ୍ଲାସ୍ରୁ ତୁମେ ଯଦି ବିଲଙ୍ଗ କରୁଛ, ତେବେ ନିର୍ଦ୍ଧାରିତ ଶ୍ରେଣୀରେ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ନିହାତି ରୂପେ ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଏହା ସହିତ ନିହାତି ରୂପେ ଭିଡ଼ିଓ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।